Group 1, standard 1 2, ରୀତିକା ପାଇଁ ଜୋରଦାର ତାଳି ଦିଅନ୍ତୁ।
ମୋ ନାଁ ରୀତିକା ପ୍ରିୟଦର୍ଶିନୀ ସାହୁ। ମୁଁ MBS public ସ୍କୁଲରେ ପଢ଼ୁଛି।
କେଉଁ କ୍ଲାସ୍?
ମୋ କ୍ଲାସ୍ ନାଁ ହେଲା 1।
ଆଜି ଆପଣଙ୍କର ଜୟଦେବ ଭବନ ପାଖରେ ଯେଉଁ ପ୍ରାଇଜ୍ ପାଇଲେ, କେଉଁଥିରେ କେଉଁଥିରେ ପ୍ରାଇଜ୍ ପାଇଲ?
ଇଂଲିଶ, ହିନ୍ଦୀ, ଓଡ଼ିଆ।
କ'ଣ ଡିବେଟ୍ ନା ରାଇମ୍ସ? ରାଇମ୍ସରେ, ଓକେ। ତାହେଲେ କ'ଣ ହେବ?
ଟିଚର।
ଟିଚର ହେବ। ହଁ, ନେହେରୁଯୁବପ୍ରତିଷ୍ଠାନତରଫରୁ ବହୁତ କିଛି ପ୍ରାଇଜ୍ ପାଇ ସାର୍ଟିଫିକେଟ୍ ହାସଲ କରିଛି। ତା ସଙ୍ଗେ ସଙ୍ଗେ ସେ ଚାହୁଁଛି ଆଗକୁ ଗୋଟେ ଫ୍ୟୁଚରରେ ଟିଚର ହେବ। ଆପଣ ତାକୁ କେମିତି କ'ଣ ଆପଣ ସଫଳ ହେବା ପାଇଁ ତାକୁ ସାହାଯ୍ୟ କରିବେ?
ମୋ ନାଁ ରୀତା ସାହୁ। ମୁଁ ରୀତିକାର ମାମା। ଆଉ ସେ ଆଗକୁ ଯାଇ ଗୋଟେ ଭଲ ମଣିଷଟା ହଉ, ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା ମୋର, ସେତିକି। ସେ ଭବିଷ୍ୟତରେ ଯାହା କରିବ।
ମୁଁ ବିଶ୍ୱଜିତ ସାହୁ, ମୁଁ ରୀତିକା ପ୍ରିୟଦର୍ଶିନୀର ବାପା।
ଆଜି ଆଉ ଯେଉଁ ଝିଅ ବହୁତ କିଛି କୃତିତ୍ୱ ଅର୍ଜନ କରିଛି ନେହେରୁଯୁବପ୍ରତିଷ୍ଠାନ ଯେଉଁ କମ୍ପିଟିସନ୍ ହେଇଥିଲା, ସେ ଆଗକୁ ଚାହୁଁଛି ଭବିଷ୍ୟତରେ ଜଣେ ଟିଚର ହେବା ପାଇଁ। ଆପଣଙ୍କର କ'ଣ ତାଙ୍କ ମତରେ କ'ଣ ମତ ରହିଛି?
ପିଲା ନିଜେ ତାର ଚଏସ୍ କରୁଛି ଟିଚର ହେବ ବୋଲି, ଆମେ ତା ଦେହରେ ବାଧା ଦେବୁନି। ତା ଇଚ୍ଛା, ସେ ଯାହା କରୁଛି କରୁ। ସେ ବହୁତ ତା ଦେହରେ ଅଛି, ତାର ପ୍ରତିଭା ଅଛି। ସେ ପ୍ରତିଭା କେମିତି କ'ଣ ସେ କରିବ, ସେ ତାର ନିଜେ ମନସ୍ଥ କରିଛି। ଆମେ ତାକୁ ସାହାଯ୍ୟ କରିବୁ। ଆଉ ମୁଁ ଆଜି ବହୁତ ଖୁସି, ସେ ଆଜି ବହୁତ ପ୍ରାଇଜ୍ ପାଇଛି, ପାଞ୍ଚ ଛଅଟା ଖଣ୍ଡେ ପ୍ରାଇଜ୍ ପାଇଛି। ଆଉ ଆ ଦେହରେ ସବୁଠୁ ବଡ଼ ଅବଦାନ ହେଉଛି ତା ମାଆର। ସବୁ ଜାଗାରେ ଆମେ ତ ବାହାରେ ରହିଲୁ, ସେ ସବୁ ଜାଗା ଟ୍ରେନିଂ ଫ୍ରେନିଂ ଦେଇକି ସେ ତାଙ୍କୁ କରିଛନ୍ତି। ମୁଁ ୟା ଦେହରେ ବହୁତ ଖୁସି। ତାକୁ ଅଳ୍ପ ଏଜ୍ ହେଇଛି, ତାକୁ ତ ସେ ଆଡ଼କୁ ନେଇନି, କିନ୍ତୁ ବର୍ତ୍ତମାନ ନେହେରୁ ଛଡ଼ା ସେ ଅଲଗା ଜାଗାରେ ବି ପାଇଛି।
ଇଚ୍ଛା ଅଛି?
ଆଉ ପ୍ରତିବର୍ଷ ପାଉଛି। LKGରୁ ପାଇଛି, UKGରୁ ପାଇଛି, ବର୍ତ୍ତମାନ ଷ୍ଟାଣ୍ଡାର୍ଡ଼ ୱାନ୍ରେ ପାଇଛି, ଭବିଷ୍ୟତରେ ପାଇବ। ମୁଁ ଚାହୁଁଛି ଠାକୁରଙ୍କର ତା କୃପା ରହୁ, ଯେମିତି ସେ ତାର ଯେମିତି ଚାଲିଛି ସେମିତି ଚାଲୁ।
ମୋ ନାଁ ରିତେଶ କୁମାର ସାହୁ। ମୁଁ BGM ସ୍କୁଲରେ ପଢ଼ୁଛି, କଳ୍ପନା ସ୍କୋୟାର ପାଖରେ। ଆଜି ମୁଁ ଏଇ ଅନୁଷ୍ଠାନରେ ପେଣ୍ଟିଂ ଆଉ ଜିକେରେ ସେକେଣ୍ଡ ଆଉ ଫାଷ୍ଟ ହେଇଛି, ଯାହା ଯୋଗୁଁ ମୁଁ ବହୁତ ଗର୍ବ ଅନୁଭବ କରୁଛି। ଆଉ ଆଗକୁ ମୁଁ ଚାହୁଁଛି କି ଏକ ଇଞ୍ଜିନିୟର ଭଳିଆ, ମାନେ ଇଞ୍ଜିନିୟର ହେବାକୁ, ସଫ୍ଟୱେର୍ ଇଞ୍ଜିନିୟର। ଆଗରୁ ସବୁ ମେମୋରି ଟେଷ୍ଟ ଯେଉଁ ହୁଏ, ରିସାଇଟେସନ୍ ହୁଏ, ଏଇସବୁରେ ବି ପାଇଛି ମୁଁ। ଆଉ ଏଇ ବର୍ଷ ବୋଧେ ମୋର ଫିଫ୍ଥ ଟାଇମ୍ ହେଲା ମୁଁ ପାଇଲିଣି କି ସିକ୍ସ ଟାଇମ୍ ହେଲାଣି। ଆଉ ସେମିତି ପାଇ ଆସୁଛି, ଆଗକୁ ବି ପାଇବାକୁ ମୁଁ ଚାହୁଁଛି। ସାନ ଭାଇ ଭଉଣୀମାନଙ୍କୁ ମେସେଜ୍ ଦେଉଛି କି ସେ ଆଗକୁ ମାନେ ଭଲ ମଣିଷ ହୁଅନ୍ତୁ ଆଉ ବହୁତ ପରିଶ୍ରମ କରିକି ଏକ ନ୍ୟାସନାଲ୍ ଲେଭେଲକୁ ବି ରିପ୍ରେଜେଣ୍ଟ କରନ୍ତୁ।
ମୋ ନାଁ ହେଉଛି ପ୍ରତ୍ୟୁଷ କୁମାର ସାହୁ। ମୁଁ ପ୍ରାଇଜ୍ ପାଇଛି। ସ୍କୁଲ ନାଁ ହେଉଛି ବକ୍ସି ଜଗବନ୍ଧୁ ଇଂଲିଶ ମିଡ଼ିୟମ୍ ସ୍କୁଲ। ମୁଁ ପ୍ରାଇଜ୍ ପାଇଛି English, Hindi, Odia.
Rhymes.
Rhymes. Police.
Police. କେତେ ଅଛ?
ବହୁତ ଖୁସି ଅଛି।
ଆଗକୁ କ'ଣ ଇଚ୍ଛା ଅଛି ଏଭଳିଆ ଜିଲ୍ଲା ସ୍ତରୀୟ, ରାଜ୍ୟସ୍ତରୀୟ ପାଇବା ପାଇଁ ଆୱାର୍ଡ଼? ହଁ।
ହଁ।
ସେ ଯଦି ଚାହୁଁଛି ପୋଲିସ ହେବାକୁ, ତାହେଲେ ମୁଁ ରାଜି।
ଆଉ ଆପଣଙ୍କର ପିଲା ହେଉଛି କେଉଁ କ୍ଲାସ୍ ପଢ଼ୁଛି, କ'ଣ କଥା, ଆଗକୁ କ'ଣ ମାନେ ଇଚ୍ଛା ଅଛି?
ଷ୍ଟାଣ୍ଡାର୍ଡ଼ ୱାନ୍ରେ ପଢ଼ୁଛି।
ହଁ, ତାହେଲେ ଏବେଠୁ ତ ସିଏ କହିଲାଣି ପୋଲିସ ହେବ, ତାହେଲେ ଆଗକୁ କ'ଣ ଆଉ ଆପଣ କେମିତି କ'ଣ ତାକୁ ପ୍ରିପେୟାର କରିବେ? ପୋଲିସ ହେବା ପାଇଁ ହେଲେ ତ ତାକୁ ସ୍ଲିମ୍ ବଡ଼ି କରିବା ପାଇଁ ପଡ଼ିବ, ପ୍ଲସ୍ ତା ସାଙ୍ଗେ ସାଙ୍ଗେ ଦୌଡ଼ା ଦୌଡ଼ି କରିବା ପାଇଁ ପଡ଼ିବ, ବହୁତ କିଛି କଷ୍ଟ କରିବା ପାଇଁ ପଡ଼ିବ। ଆଉ କେମିତି କ'ଣ ସିଏ ଚେଷ୍ଟା କରିବେ?
ଭଲ ମଣିଷ ହଉ।
ଆଜ୍ଞା।
ତାପରେ ଦେଖିବା ବଡ଼ ହେଲେ ସେ କ'ଣ କରିବ।
ପିଲାର ଆଗକୁ ଆପଣଙ୍କର ଯଦି ପିଲା ଯେମିତି ଆପଣଙ୍କର କ'ଣ ମେସେଜ ଦେବେ ତାଙ୍କର ସାନ ଭାଇ ଭଉଣୀମାନଙ୍କୁ?
ପିଲାମାନେ ଭଲ ମଣିଷ ହୁଅନ୍ତୁ, ତାପରେ ସେ ଗୋଟେ ଇଏ ହେଇକି ଆଗ ମ୍ୟାଟ୍ରିକ୍ ସାଙ୍ଗ ସରୁ, ତାପରେ ଦେଖିବା।
ହଉ, ଠିକ୍।